ଗୋଟିଏ କନ୍ୟା ରାଶିର ବ୍ୟକ୍ତି ଆଉ ଏକ କନ୍ୟା ରାଶି ସହିତ ଯେତେବେଳେ ମିଟ୍ ହୁଏ, ଚୁପଚାପ ୱାଚ୍ କରନ୍ତି। ଆଉ ଯଦି ସେମାନେ ଦୁଇ ଜଣ ମିଶିକି ଚଳିଲେ, କନ୍ୟା ରାଶିର ସେମାନେ ମଧ୍ୟ ନିଜେ ନିଜର ମିଷ୍ଟେକ୍କୁ ସବୁବେଳେ ଚେକ୍ କରୁଥାନ୍ତି ଆଉ ନିଜର ସବୁ କାମକୁ ସବୁବେଳେ ଦେଖୁଥାନ୍ତି, ଚେକ୍ କରୁଥାନ୍ତି, ଭାବୁଥାନ୍ତି। ଯେତେବେଳେ ଆଉ ଜଣେ ସେଇଭଳିଆ ଟାଇପ୍ର ଆସିଗଲେ, ସେ ତାର ବି ଚେକ୍ କରୁଛି, ଇଏ ଚେକ୍ କରୁଛି, ତା ସହିତ ପୁଣି ମିଶିବେ। ଏମାନଙ୍କ ଭିତରେ ପରସ୍ପରକୁ ହେଲ୍ପ କରିଥାନ୍ତି ଡ୍ୟୁଟି ସେକ୍ରେ, କାରଣ ଏ ଡ୍ୟୁଟି ଭଲ ଭାବରେ ଜାଣିଥାନ୍ତି। ଧୀରେ ଧୀରେ ଏମାନଙ୍କର ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେଇଥାଏ। ଆଉ କେହି ଯଦି ଗୋଟେ ଆଡ଼ିକ୍ଟେଡ଼ ହେଇଗଲେ, ମିଶିକି ଚଳିଲେ କେହି କାହାକୁ ଛାଡ଼ିବାକୁ ଚାହାନ୍ତି ନାହିଁ। କିନ୍ତୁ ଏମାନଙ୍କ ଭିତରେ ଯେମିତି ଭିତରେ ଗୋଟେ ଭଲ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ନଥାଏ, ରିଲେସନ୍ ନଥାଏ, ଇଗୋ ଥାଏ, ମିଷ୍ଟେକ୍ ଦେଖନ୍ତି। ତା ସହିତ ଜଣେ ହସି ମଜାକ କରୁଥିଲେ ଆଉ ଜଣେ ଏକଦମ ସିରିୟସ୍ ଥାଏ, ଚିଡ଼ୁଥାଏ। ଜଣେ ଯେତେବେଳେ କାମଟେ କରିଦେଉଛି, ଆଉ ଜଣେ ତାକୁ ପିନ୍ ମାରିଦିଏ, ଗୋଟେ ଯେମିତି ଫୁଲିଥିବା ବେଲୁନରେ ପିନ୍ ମାରିଲା ଭଳି ଆଉ ଜଣେ କଥା କହିଦିଏ, କିନ୍ତୁ ବରଦାସ୍ତ କରିପାରନ୍ତି। ଦୁଇ ଜଣଙ୍କ ଭିତରେ ଯଦି କୌଣସି କାମକୁ ଅଛି, ରେସ୍ପନ୍ସିବିଲିଟି ନେଇକି କରନ୍ତି, ମିଶିକି କାମ କରିଦେବେ। କାମ କଲେ କିଏ କେତେ ଭାବରେ ଠିକ୍ ଭାବରେ କରୁଛି କି କ'ଣ କରୁଛି, ଆଉ ଜଣେ ଏମାନେ ଚିଡ଼ିକି ଅଲଗାକୁ ବତେଇଥାନ୍ତି, କିନ୍ତୁ ଏମାନେ ପରସ୍ପରକୁ ଟିକେ ବରଦାସ୍ତ କରନ୍ତି। ବେଳେବେଳେ ମିଶିକି ଏମାନେ ସାଙ୍ଗ ହେଇକି ରହିଲେ ମଧ୍ୟ ଯଦି ଏମାନଙ୍କର ଅତି ଫ୍ରେଣ୍ଡ ଅଛନ୍ତି, କିଛି ଦିନ ସଷ୍ଟେନ୍ କରନ୍ତି, କିନ୍ତୁ ବହୁତ ଦିନ ପରେ ଏମାନଙ୍କ ଭିତରେ ସ୍ୱତନ୍ତ୍ରତାକୁ କେବେ କେବେ ଛାଡ଼ନ୍ତି ନାହିଁ। ମିଶିକି ଚଳିଲେ ମଧ୍ୟ, କାମ କଲେ ମଧ୍ୟ ନିଜର ଫାଇଦା, ନିଜର ଯାହା ଅଛି କ୍ଲିଅର କଟ୍ ହେଇକି ପୁରା କଥାବାର୍ତ୍ତା କରିକି, ଏଇଟା ତୁମର ଲିମିଟେସନ୍ ଏତିକି, ମୋର ଏତିକି, ଏତିକି ମୋତେ ଫାଇଦା, ଏ ବିଜନେସ୍ ପାର୍ଟନର ଅଛନ୍ତି, ଏସବୁ ଦେଖି ନିଅନ୍ତି। ଯଦି ବେଶୀ ହେଲା ପୁରା ଆଉ ମିଶିକି ଚଳିବେ ନାହିଁ। ଏମାନଙ୍କ ଭିତରେ ବ୍ରେକଅପ୍ କରିନିଅନ୍ତି ବା କିନ୍ତୁ ହେଇଗଲେ ବହୁତ ଦୁଃଖୀ ହୁଅନ୍ତି। କେହି କାହାକୁ ଛାଡ଼ନ୍ତି ନାହିଁ। ଯଦି ଆରମ୍ଭରୁ ଛାଡ଼ିଦେବେ, ଆରମ୍ଭରୁ ଏମାନେ ଭଲକରି କାହାକୁ ଗ୍ରହଣ କରନ୍ତି ନାହିଁ। ଯଦି ବି ଗ୍ରହଣ କଲେ ମିଶିକି ରହିବା ପାଇଁକି ଟ୍ରାଏ କରନ୍ତି, ପରସ୍ପରକୁ ହେଲ୍ପ କରନ୍ତି କାମରେ, ଡ୍ୟୁଟି ସେକ୍ରେ ଏମାନେ ପରସ୍ପରକୁ ହେଲ୍ପ କରିଥାନ୍ତି। ଯେଉଁଟା ମିଷ୍ଟେକ୍ ଦେଖିଲେ ସଜାଡ଼ି ନେଇକି କରେଇ ନିଅନ୍ତି। ଆଉ ଦାୟିତ୍ୱର ସହିତ କାମ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ କେହି କାହାକୁ ଛାଡ଼ନ୍ତି ନାହିଁ, ବ୍ଲେମ୍ କରନ୍ତି ନାହିଁ। କେତେ କିଏ କରିପାରିବ ସେଇଟା ବି କରିନିଅନ୍ତି, ସଜାଡ଼ି ଦିଅନ୍ତି, ସୁଧାରି ଦିଅନ୍ତି ଜଣେ ଆଉ ଜଣଙ୍କୁ। କିନ୍ତୁ ଯଦି ପାର୍ଟନର ହେଇଗଲେ, ଲାଇଫ୍ ପାର୍ଟନର ହେଇଗଲେ, ଏମାନଙ୍କର ଗୋଟିଏ ଛାତ ତଳେ ଥାଆନ୍ତି, କିନ୍ତୁ ଏମାନଙ୍କର ସୋଲମେଟ୍ ନଥାନ୍ତି। ଏମାନଙ୍କ ଭିତରେ ବହୁତ ଇସ୍ୟୁ ବି ଥାଏ, କିନ୍ତୁ ଆଡ଼ଜଷ୍ଟ କରନ୍ତି, ବରଦାସ୍ତ କରିବା ଶିଖି ଯାଇଥାନ୍ତି, ଧୀରେ ଧୀରେ ଶିଖି ଯାଇଥାନ୍ତି। ପରସ୍ପରଙ୍କୁ ନେଇକି ଏମାନଙ୍କ ଭିତରେ ବହୁତ ଇସ୍ୟୁ ହେଲେ ବି ସୁଦ୍ଧା ଏମାନେ ଚୁପଚାପ ନିଜ ନିଜ କାମକୁ, ଡ୍ୟୁଟିକି କରି କରିକି ଚାଲିଥାନ୍ତି। କିଛି କାମ ଜଣେ ସିକ୍ରେଟଲି କରି ନେଉଥାଏ, ଆଉ ଜଣେ ଆଉ ଗୋଟେ ଜାଣି ଦେଇଥାଏ। ସେ ବ୍ୟକ୍ତି ଭାବୁଥିବ ଯେ ଇଏ କିଛି ଜାଣିପାରୁନି, କିନ୍ତୁ ପରସ୍ପରକୁ ସମସ୍ତେ କିଏ କେମିତି ଏକ୍ଜାକ୍ଟ ଜାଣିଥାନ୍ତି। ଏମାନଙ୍କର ଭିତରେ ଯେତିକି ବଣ୍ଡିଙ୍ଗ ଥାଏ, ଏମାନେ ଚାହାନ୍ତି ଯଦି ବହୁତ ଯଦି ସତକୁ ଏମାନେ ପ୍ରକାଶ କରିଦେବେ, ଭୁଲକୁ ଯଦି କହିଦିଅନ୍ତି, ଏମାନଙ୍କର ସୁନ୍ଦର ବଣ୍ଡିଙ୍ଗ ହେଇଯିବ। କିନ୍ତୁ କେହି କହିବାକୁ ଚାହାନ୍ତି ନାହିଁ। ନ କହିଲେ ମଧ୍ୟ ଆର ଲୋକ ଜାଣି ଦେଇଥାଏ ଯେ ଇଏ କ'ଣ କରୁଛି। ଏମାନଙ୍କ ଭିତରେ ସେଇ ଶକ୍ତିଟା ଥାଏ। ଆଉ ଏମାନେ ବହୁତ ବଢ଼ିଆ ଖାଇବା ମିଶିକି ବନାନ୍ତି, ଖାଆନ୍ତି ସାଙ୍ଗ ହେଇକି, କିଛି ବୁଲିବାକୁ ଯିବାକୁ ମଧ୍ୟ ପସନ୍ଦ ବି କରିଥାନ୍ତି। ପରସ୍ପରକୁ ଅସୁବିଧା ବେଳେ କେୟାର ବି ନିଅନ୍ତି, ସେବା ବି ମଧ୍ୟ କରିଥାନ୍ତି। ଘରକୁ ଝରକା ଦେଇକି, ଡୋର୍ ଦେଇକି ଉର୍ଜା ଆସିଥାଏ ସବୁବେଳେ। ଯେତେବେଳେ ଆପଣ ଗୋଟେ ଡୋରରେ ସ୍କ୍ରିନ୍ ପକାଇ ଦେଉଛନ୍ତି, ଝରକାରେ ବି ସବୁବେଳେ ସ୍କ୍ରିନ୍ ପକାଉଛନ୍ତି, ଉର୍ଜାରେ ବାଧା ଆସୁଛି। ଯେତେବେଳେ ଆସି ସକାଳ 9ଟା ପର୍ଯ୍ୟନ୍ତ ପୂର୍ବ ଦିଗରୁ ଆପଣ ସ୍କ୍ରିନ୍ କାଢ଼ି ଦିଅନ୍ତୁ, ଟିକେ ଲାଇଟ୍ ପଜିଟିଭ୍ ଉର୍ଜା ଆସିବା ଜରୁରୀ। ଯଦି ସବୁବେଳେ ବନ୍ଦ ରଖିଲେ ସେ ଘରକୁ ଆବଦ୍ଧ ହେଇଯିବ, ସେ ଘରେ ନେଗେଟିଭ୍ ଉର୍ଜା ଭରିଯିବ, ପ୍ୟୁରିଫାଇ ହେବ ନାହିଁ। ସେଥିପାଇଁ କି ସକାଳ ସମୟରେ ଡୋର୍, ଝରକା ସବୁ ଖୋଲା ରଖନ୍ତୁ, ସ୍କ୍ରିନ୍ କି ଟିକେ ହଟେଇ ଦିଅନ୍ତୁ ଆଉ ଲାଇଟ୍ ପବନ ସବୁ ଆସିବା ଜରୁରୀ। ଯଦି ସେ ଘରକୁ ଆସିଲା, ସେ ଘରରେ ମାଇଣ୍ଡ ଡିଷ୍ଟର୍ବ ହେବନି, ବହୁତ ଶାନ୍ତିରେ ଯିଏ ରହିବେ। ଯଦି ସବୁବେଳେ କିଏ ଝରକା ପାଖରେ ବସୁଛି, ଝରକା ଡୋର୍ ପାଖରେ ବସୁଛି, ଏଇଠୁ।
ସ୍କ୍ରିନ୍ ପଡ଼ୁଛି, ବହୁତ ଦିନ ପରେ ତା ମାଇଣ୍ଡ ଡିଷ୍ଟର୍ବ ହେଇଯିବ। ତେଣୁ ଘରକୁ ସବୁବେଳେ ଟ୍ରାଏ କରନ୍ତୁ ଲାଇଟ୍ ପବନ ଫ୍ରିଲି ଆସିବ ଯିବ। ମଧ୍ୟାହ୍ନ ସମୟରେ ବନ୍ଦ କରିପାରନ୍ତି, ଆଫ୍ଟରନୁନ୍ରେ ବି ବନ୍ଦ କରିଦିଅନ୍ତୁ। ପଶ୍ଚିମ ଦିଗକୁ, ପଶ୍ଚିମ ଦିଗରୁ ଆଫ୍ଟରନୁନ୍ ଝରକା କବାଟ ବନ୍ଦ କରିଦିଅନ୍ତୁ, କିନ୍ତୁ ପୂର୍ବ ଦିଗ ଆଦୌ ନୁହେଁ, ଖୋଲା ରଖନ୍ତୁ ସକାଳ ସମୟରେ। ଉତ୍ତର ଦିଗକୁ ମଧ୍ୟାହ୍ନ ସମୟରେ କରିପାରିବେ, ଦକ୍ଷିଣ ଦିଗକୁ ମଧ୍ୟ ଆପଣ ଟିକେ ଆଫ୍ଟରନୁନ୍ ଗଡ଼ିଗଲେ ଖୋଲା ରଖନ୍ତୁ, ରାତି ଭରି ବି ରଖିପାରିବେ, ପବନ ବହୁତ ଆସିବ। ଯଦି ଯେଉଁ ଦିଗକୁ ଆପଣ ସବୁବେଳେ ବନ୍ଦ କରିକି ରଖୁଛନ୍ତି, ସେଇ ଦିଗର ବାସ୍ତୁଦୋଷ ଆସିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।